ପ୍ରଥମ ଦିନର ପରୀକ୍ଷା ଆଜିଠୁ ଆରମ୍ଭ ହୋଇଛି। ଯୁକ୍ତ ୨ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇଥିବା ପରୀକ୍ଷା ଦିନ 12ଟା ଯାଏଁ ଚାଲିଥିଲା। ଆଜି ପ୍ରଥମ ଦିନରେ ମାତୃଭାଷା ସାହିତ୍ୟ ବା ଓଡ଼ିଆ ବିଷୟ ପରୀକ୍ଷା ଦେଇଛନ୍ତି କଳା ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ। ସକାଳ 8:30ଟାରୁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପରେ 9ଟାରେ ସେମାନଙ୍କୁ ପ୍ରଶ୍ନପତ୍ର ଦିଆଯାଇଥିଲା। ଏଥର ରାଜ୍ୟର 1133ଟି ପରୀକ୍ଷା କେନ୍ଦ୍ରରେ କଳାରେ 2,13,432, ବିଜ୍ଞାନରେ 78,077, ବାଣିଜ୍ୟରେ 24,136 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଖରାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଭୁବନେଶ୍ୱରରୁ ନିରୁପମା ବେହେରା ରହିଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ପରୀକ୍ଷା ସରିଲା, ପିଲାମାନଙ୍କ ଭିତରେ ବର୍ତ୍ତମାନ ପ୍ରତିକ୍ରିୟା ଆପଣ କିଛି ନେଇପାରୁଛନ୍ତି? ପରୀକ୍ଷା କେନ୍ଦ୍ର ଭିତରୁ ପିଲା ବାହାରିଲେଣି?
ନିଶ୍ଚିତ ଭାବରେ ଶେଷ ହୋଇଛି ପ୍ରଥମ ଦିନର ପରୀକ୍ଷା। କଳା ବାଣିଜ୍ୟର ଛାତ୍ରଛାତ୍ରୀ ପ୍ରଥମ ଦିନରେ ସାହିତ୍ୟ ଭାଷାର ପରୀକ୍ଷା ଦେଇଛନ୍ତି ବା ଓଡ଼ିଆ ଭାଷାରେ ପରୀକ୍ଷା ଦେଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରୁ ବାହାରୁଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେମିତି ହୋଇଛି ପରୀକ୍ଷା। ପ୍ରଥମ ଦିନରେ ଯେହେତୁ ଓଡ଼ିଆ ପରୀକ୍ଷା ଥିଲା, କେମିତି ହେଇଛି ଆଜି ପ୍ରଥମ ଦିନର ପରୀକ୍ଷା? କେତେ କ୍ୱେଶ୍ଚିନ୍ କେମିତି ଆସିଥିଲା? ଯେଉଁ ରିଡ୍ୟୁସ୍ ସିଲାବସ୍ ରହିଥିଲା ସେଇଥିରୁ ଆସିଥିଲା ନା କିଛି ଡିଫିକଲ୍ଟ ରହିଥିଲା?
ନା, ରିଡ୍ୟୁସ୍ ସିଲାବସ୍ରେ ହିଁ ଆସିଥିଲା।
କେମିତି ହେଇଛି ପରୀକ୍ଷା?
ବହୁତ ହି ଭଲ ହେଇଛି, ଖରାପ ହେବାର ଚାନ୍ସ ହିଁ ନାହିଁ, କାହିଁକି ନା ମାନେ 50 MCQ ହେଇଯାଇଥିଲା, 2 ମାର୍କସର ବି ହେଇଯାଇଥିଲା, 3 ମାର୍କ ନଥିଲା, ତ ଆରାମସେ ଭଲ ହେଇପାରିବ।
ଭଲ ଆଶା, ନମ୍ବର ବି ଭଲ ଆଶା କରୁଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ଭଲ ଆଶା କରୁଛନ୍ତି। କ'ଣ କହିବ, ଆଜି ପ୍ରଥମ ଦିନର ପରୀକ୍ଷା, ପ୍ରଥମ ଦିନର ପରୀକ୍ଷା କେମିତି ହେଇଛି?
ଆକ୍ଚୁଆଲି ବହୁତ ହି ଭଲ କ୍ୱେଶ୍ଚନ୍ ପଡ଼ିଥିଲା, ଭଲ ହେଇଛି।
ଆଶା କ'ଣ, କେତେ ନମ୍ବର ରଖିବା ପାଇଁ ଆଶା କରୁଛନ୍ତି?
ଆକ୍ଚୁଆଲି 80 ଏବଭ୍ ତ ଆଶା ଅଛି।
ଆରେଞ୍ଜମେଣ୍ଟ କେମିତି ହେଇଥିଲା? ଖରାକୁ ଦେଖି, କୋଭିଡକୁ ଦେଖି ଆରେଞ୍ଜମେଣ୍ଟ କେମିତି କ'ଣ କରାଯାଇଥିଲା?
ଆରେଞ୍ଜମେଣ୍ଟ ଆକ୍ଚୁଆଲି ଭଲ ହେଇଥିଲା, କିନ୍ତୁ ଖରା ପାଇଁ ତ ଆପଣ ଜାଣିପାରୁଥିବେ ସେମିତି।
କିନ୍ତୁ ଅନ୍ୟାନ୍ୟ ଫ୍ୟାନ୍ କଥା କହିବା, ପାଣି ବ୍ୟବସ୍ଥା ସବୁ କଲେଜ କର୍ତ୍ତୃପକ୍ଷ କରିଥିଲେ?
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ପଚାରି ଦେଖୁଥିଲେ। କ'ଣ କହିବେ, ପ୍ରଥମ ଦିନର ପରୀକ୍ଷା ଆଜି ସାହିତ୍ୟ ପରୀକ୍ଷା ଥିଲା, କେମିତି ହେଇଛି ପରୀକ୍ଷା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। କେମିତି ଆଶା କରୁଛନ୍ତି, ନମ୍ବର କେମିତି ରହିବ?
କୋଶ୍ଚିନ୍ ତ ଇଜି ପଡ଼ିଥିଲା।
ଯେମିତି ପ୍ରସ୍ତୁତ ହେଇଥିଲେ ସେମିତି ହେଇଛି ପରୀକ୍ଷା?
ହଁ।
ଦେଖୁଥିଲେ ଛାତ୍ରଛାତ୍ରୀଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ଯାହା ଯେମିତି ପ୍ରସ୍ତୁତ କରିଥିଲେ, ପ୍ରସ୍ତୁତି କରିଥିଲେ, ସେହି ହିସାବରେ ପରୀକ୍ଷା ମଧ୍ୟ ବେଶ ଭଲ ହୋଇଛି ବୋଲି କହିଛନ୍ତି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଯେଉଁ ଯାହା କରାଯାଇଥିଲା ସେଥିରେ ମଧ୍ୟ ସନ୍ତୁଷ୍ଟ ରହିଛନ୍ତି। ଖରାକୁ ଦେଖି ପାଣିର ବ୍ୟବସ୍ଥା କହୁ, ଫ୍ୟାନ୍ର କଥା କୁହାଯାଉ କିମ୍ବା କୋଭିଡକୁ ଦେଖି ବସିବାର ଯେଉଁ ଆରେଞ୍ଜମେଣ୍ଟ ତାକୁ ନେଇ ମଧ୍ୟ ବେଶ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ଏବଂ ଆଗକୁ ମଧ୍ୟ ଭଲ ହେବ ବୋଲି ପରୀକ୍ଷା ଆଶା କରିଛନ୍ତି।
ତେବେ ଦୀର୍ଘ ଦିନ ପରେ ଯେହେତୁ ଅଫଲାଇନ୍ କ୍ଲାସ୍ରେ ହେଲା ଏବଂ କୋଭିଡ କଟକଣା ଭିତରେ ଅଫଲାଇନ୍ କ୍ଲାସ୍ ହୋଇପାରୁନଥିଲା, ଅଫଲାଇନ୍ କ୍ଲାସ୍ ଯେହେତୁ ହେଉଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପିଲାମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ବି ରହିଛି। ଆପଣ କିଭଳି ଦେଖୁଛନ୍ତି ପିଲାମାନଙ୍କ ଭିତରେ ଉତ୍ସାହ ଅଫଲାଇନ୍ ପରୀକ୍ଷା ଦେଇ ଦୀର୍ଘ ଦିନ ପରେ?
ନିଶ୍ଚିତ ଭାବରେ ଦେଖିବା ଆମେ ଯଦି 2020ରେ ଯୁକ୍ତ ୨ ପରୀକ୍ଷା ଅଧାରୁ ବାତିଲ ହେବା, 2021ରେ ସମ୍ପୂର୍ଣ୍ଣ ବାତିଲ କରାଯିବା ଏବଂ 2022ରେ ଅନଲାଇନରେ କ୍ଲାସ୍ ପରେ କିଛି ଅଫଲାଇନରେ କ୍ଲାସ୍ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଅଫଲାଇନରେ ପରୀକ୍ଷା କରାଯାଉଛି। ତ ଆମେ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ପଚାରିଥିଲୁ, କୋଉଠି ନା କୋଉଠି ତାଙ୍କ ମଧ୍ୟରେ ନର୍ଭସନେସ୍ ତ ରହିଥିଲା, ଡର ତ ରହିଥିଲା, କିନ୍ତୁ ପରୀକ୍ଷା ହେବାର ଆବଶ୍ୟକତା ଥିଲା ବୋଲି ଆଗରୁ ମଧ୍ୟ କହିଥିଲେ ଏବଂ ପରୀକ୍ଷା ମଧ୍ୟ ସେମାନେ ଆଜି ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ପରୀକ୍ଷା ଯାହା ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ରହୁଥିଲେ, ବେଶ ଭଲ ହୋଇଛି ପରୀକ୍ଷା ଏବଂ ଆଗକୁ ମଧ୍ୟ ପରୀକ୍ଷା ଭଲ ହେବ ବୋଲି ଆଶା କରୁଛନ୍ତି। କିନ୍ତୁ ପରୀକ୍ଷା ହେବାର ଆବଶ୍ୟକତା ରହିଥିଲା ଏବଂ ଅଫଲାଇନ୍ ପରୀକ୍ଷା ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ମଧ୍ୟ ସହାୟକ ହେବ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ। ତେବେ ନିରୁପମା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ପିଲାମାନେ ପରୀକ୍ଷା କିଭଳି ସୁରୁଖୁରୁରେ ଦେଇପାରିବେ ଯେଉଁ ସବୁ ବ୍ୟବସ୍ଥା ଗୁଡ଼ିକ ଗ୍ରହଣ କରାଯାଇଥିଲା, ସେସବୁ ବ୍ୟବସ୍ଥା ଗୁଡ଼ିକ ସୁରୁଖୁରୁରେ ସମ୍ପାଦନ ହେଲା ନା କିଛି ଅସୁବିଧା ଦେଖାଦେଲା?
ନା, ଦେଖନ୍ତୁ, ଯାହା ଆମେ ଛାତ୍ରଛାତ୍ରୀଙ୍କ ସହିତ କଥା ହେଉଥିଲୁ, ପରୀକ୍ଷା କେନ୍ଦ୍ରରେ କୋଭିଡର ଯାହା ଗାଇଡଲାଇନ୍ ରହିଥିଲା ତାକୁ ମଧ୍ୟ ଅନୁପାଳନ କରାଯାଇଛି। ହିଟ୍ ୱେଭ୍କୁ ଦେଖି ଯେଉଁ ସବୁ ଗାଇଡଲାଇନ୍ କରାଯାଇଥିଲା ଯେ ପ୍ରତି କ୍ଲାସ୍ରେ ଫ୍ୟାନ୍ ରହିବ ଏବଂ ବାହାରେ ପାଣିର ବ୍ୟବସ୍ଥା ରହିବ, ORS ମଧ୍ୟ ରହିବ, ଛାତ୍ରଛାତ୍ରୀଙ୍କୁ ଆବଶ୍ୟକ ସ୍ଥଳେ ORS ମଧ୍ୟ ଦିଆଯିବ, ଫାର୍ଷ୍ଟ ଏଡ୍ ମଧ୍ୟ କରାଯିବ, ସେସବୁ ଆନୁଷାଙ୍ଗିକ ବ୍ୟବସ୍ଥା ସଠିକ୍ ଭାବେ ନିରୂପଣ କରାଯାଇଛି। କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ କହିଛନ୍ତି ଯେ
ନିଶ୍ଚିତ ଭାବରେ ନିରୁପମା, ନିରୁପମା, ଆପଣ ଟିକେ ଅଟକେଇବି। ଆମ ସହିତ ନବରଙ୍ଗପୁରରୁ ମହେଶ୍ୱର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମହେଶ୍ୱର, ଦୀର୍ଘ ଦିନ ପରେ ପିଲାମାନେ ଅଫଲାଇନରେ ପରୀକ୍ଷା ଦେଲେ, ବର୍ତ୍ତମାନ ପିଲାମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ 2 ବର୍ଷ ପରେ, 2 ବର୍ଷର ବ୍ୟବଧାନ ପରେ ଆଜି ପରୀକ୍ଷା ପ୍ରଥମ ଥର ଦେଇଛନ୍ତି ଅଫଲାଇନରେ। ଆଗରୁ ଅନଲାଇନରେ ଯାହା ପାଠ ପଢ଼ା ହେଉଥିଲା, ଯାହା ପଢ଼ିଥିଲେ। ତ ଆମ ନିକଟରେ କିଛି ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା। ତ କ'ଣ କହିବେ ଭାଇ, ଆଜି ପରୀକ୍ଷା ଦେଇକିନା ଆସିଛନ୍ତି, ତ ଯେଉଁ ଅଫଲାଇନ୍ ପରୀକ୍ଷା ହେଇଥିଲା 2 ବର୍ଷ ପରେ ଦେଇଛନ୍ତି, ତ କେମିତି ବ୍ୟବସ୍ଥା କ'ଣ ଥିଲା କଲେଜରେ?
କଲେଜର ବ୍ୟବସ୍ଥା ତ ପୁରା ଭଲ ଥିଲା। ଏମିତି ଆମେ ଆଜି 2 ବର୍ଷ ପରେ ଏକ୍ଜାମ୍ ଦେଇଛୁ ସାର୍, ତ ବହୁତ ଭଲ ହେଇଛି। ମାସ୍କ ମଧ୍ୟ ବହୁତ ପିନ୍ଧିକିନା ଆସିଛନ୍ତି ପିଲାମାନେ, ପୁରା ଡିସିପ୍ଲିନରେ ଏକ୍ଜାମ୍ ହେଇଛି। ଆଣ୍ଡ ସାର୍ ମାନେ ମଧ୍ୟ ବହୁତ ଚେକିଂ ମଧ୍ୟ କରିଛନ୍ତି, ଯାହାକି ଆମେ ସାର୍ ଏନି ଟାଇମ୍ କରିଥାଉଛୁ ଏକ୍ଜାମ୍ ଟାଇମ୍ରେ। ଭଲ କୋଶ୍ଚିନ୍ ମଧ୍ୟ ବହୁତ ଇଜି ଆସିଥିଲା, ଯାହା ପଢ଼ିଥିଲୁ ତାହା ଏକ୍ଜାମ୍ ଦେଇଛୁ ଆଣ୍ଡ ଯେଉଁଟା ପଢ଼ା ହେଇଥିଲା ତାହା ଏକ୍ଜାମ୍ ଦେଇଛୁ।
ତ ଅଫଲାଇନ୍ ପରୀକ୍ଷା 2 ବର୍ଷ ପରେ ଦେଲେ, କେମିତି ଥିଲା?
ଅଫଲାଇନ୍ ଏକ୍ଜାମ୍ ତ ଯାହା ପଢ଼ା ଥିଲା ତାହା ହିଁ ପଢ଼ିଛି ଆଣ୍ଡ ବହୁତ ଭଲ ଭାବରେ କୋଶ୍ଚିନ୍ ମଧ୍ୟ ଆସିଥିଲା, ଯାହାକି ଆମେ ପୁରା ସଠିକ୍ ଆନ୍ସର୍ ଦେଇଛୁ। ତ ସେଇଟା ତ ରିଜଲ୍ଟ ଉପରେ ରହିଲା ଯାହା ପିଲାମାନେ।
ତ ଆମ ନିକଟରେ ଆଉ ଜଣେ ଝିଅ ଅଛନ୍ତି। ଝିଅ ତ 2 ବର୍ଷ ପରେ ପରୀକ୍ଷା ଦେବାକୁ ଆସିଛ, ଆଗରୁ ଅନଲାଇନରେ ପାଠ ପଢ଼ା ହେଉଥିଲା, ଅନଲାଇନରେ ପରୀକ୍ଷା ବି ହେଉଥିଲା, ବର୍ତ୍ତମାନ ଅଫଲାଇନରେ ହେଇଛି, ତ ଆକୁ ନେଇକିନା କେମିତି ଅନୁଭବ କରୁଛ?
ଅଫଲାଇନ୍ରେ ହେଇଥିବାରୁ ମୁଁ ବହୁତ ଧନ୍ୟବାଦ ଦେବି ସାର୍ ଆଉ ମ୍ୟାମ୍କୁ, କାହିଁକି ନା ଅଫଲାଇନ୍ ଏକ୍ଜାମ୍ ହିଁ ଭଲ ଲାଗେ। କାହିଁକିନା ଆମେ ପୁରା ଫ୍ରଣ୍ଟରେ ବସି ହିଁ ସିସି କ୍ୟାମେରା ଟିଭି ଆଗରେ ଦେଇଥାଉ, ଯାହା କୋଶ୍ଚିନ୍ ଆସିଥାଏ ତାହା ହିଁ ଆମେ ଦେଇଥାଉ। 2 ବର୍ଷ ପରେ ବୋର୍ଡ଼ ଦେଇଛୁ, କାହିଁକିନା ଗୋଟେ ଥର 10thରେ ବୋର୍ଡ଼ ଦେଇଥିଲୁ ଆଉ ଏବେ ବୋର୍ଡ଼ ଦେଉଛୁ। କରୋନା ମହାମାରୀ ଚାଲିଛି, ହେଲେ ମଧ୍ୟ ଆମେ ମାସ୍କ ପିନ୍ଧି ସାନିଟାଇଜର ୟୁଜ୍ କରି ଆମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇକି ଆସିଛୁ ଏବଂ ବହୁତ ଭଲ ମଧ୍ୟ ରହିଥିଲା।
ତ କେମିତି ଏକ୍ଜାମ ହେଇଥିଲା ଆପଣଙ୍କର ଆଜି?
ଏକ୍ଜାମ୍ 100 ମାର୍କର ଆସିଥିଲା, ଆମେ ଭଲ ମଧ୍ୟ କରିଛୁ ସବୁ।
ତ ଏ ଆଲୋଚନା କରୁଥିଲୁ ଆମେ କିଛି ଛାତ୍ରଛାତ୍ରୀଙ୍କ ସହ, ସେମାନେ କହିବା ଅନୁସାରେ ଭଲ ପରୀକ୍ଷା ହେଇଥିଲା, ଭଲ ଆଶା କରିଛନ୍ତି ଭଲ ମାର୍କ ରଖିବା ପାଇଁ, ଆଉ ଖୁସି ମଧ୍ୟ ଅଛନ୍ତି ଯେହେତୁ 2 ବର୍ଷ ଧରି ଅନଲାଇନରେ ଏକ୍ଜାମ ଚାଲିଥିଲା, ବର୍ତ୍ତମାନ ଅଫଲାଇନରେ କ୍ଲାସରୁମ୍ରେ ସିଧାସଳଖ ବସି ପରୀକ୍ଷା ଦେଇଛନ୍ତି। ତପନ।
ନିଶ୍ଚିତ ଭାବରେ ମହେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ମଧ୍ୟ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ନିରୁପମା ଭୁବନେଶ୍ୱର ବିଜେପି କଲେଜ ଆମ ସହ ଯୋଡ଼ି ହୋଇଥିଲେ ଏବଂ ମହେଶ୍ୱର ମଧ୍ୟ ନବରଙ୍ଗପୁରରୁ ଏକ କଲେଜରୁ ଆମ ସହ ଯୋଡ଼ି ହୋଇଥିଲେ। ଏବଂ ପିଲାମାନେ ଦୀର୍ଘ ଦିନ ପରେ ଯେହେତୁ ଅଫଲାଇନ୍ କ୍ଲାସ୍ରେ ପରୀକ୍ଷା ଦେଇଛନ୍ତି, ତେଣୁ ପିଲାମାନଙ୍କ ଭିତରେ ଏକ ଉତ୍ସାହ ରହିଛି। ଭଲ ପରୀକ୍ଷା ହୋଇଥିବା ମଧ୍ୟ ସେ କହିଛନ୍ତି ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ ସଠିକ୍ ଢଙ୍ଗରେ କରାଯାଇଥିଲା। ଇଜି କୋଶ୍ଚିନ୍ ପଡ଼ିଥିଲା ଏବଂ ଯାହା ପିଲାମାନଙ୍କୁ ଟିକେ ଭଲ ରେଜଲ୍ଟ ସ୍କୋର କରିବାରେ ସହାୟକ ହେବ ବୋଲି ମଧ୍ୟ ଛାତ୍ରଛାତ୍ରୀମାନେ ଆଶାବାଦୀ ଅଛନ୍ତି।